ପରବର୍ତ୍ତୀ ଖବରକୁ ଆସିବା। ମଧ୍ୟପ୍ରଦେଶରେ ବିଜେପିକୁ ବଡ଼ ଧରଣର ଧକ୍କା। କଂଗ୍ରେସରେ ସାମିଲ ହୋଇଛନ୍ତି ଶିବପୁରୀର ବିଜେପି ହେଭିୱେଟ୍ ବୈଜନାଥ ସିଂ ଯାଦବ। 2020ରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନେତୃତ୍ୱରେ ହୋଇଥିବା ବିଦ୍ରୋହରେ ସାମିଲ ବୈଜନାଥ ସଦଳବଳେ ବିଜେପି ଛାଡ଼ି ପୁଣି କଂଗ୍ରେସରେ ସାମିଲ ହୋଇଛନ୍ତି। ବଡ଼ କଥା ହେଉଛି, ଶିବପୁରୀରୁ ଭୋପାଳର ଦୂରତା 300 କିଲୋମିଟର ହୋଇଥିବା ବେଳେ ପ୍ରାୟ 400 କାରର ଏକ କାରକେଡ୍ରେ ଯାଇ ସେ କଂଗ୍ରେସରେ ସାମିଲ ହୋଇଛନ୍ତି। ତାଙ୍କର ପତିଆରା ପ୍ରଦର୍ଶନ କରିଛନ୍ତି। ଆପଣ ଦେଖନ୍ତୁ ସେ କାର୍ ଗୁଡ଼ିକୁ କିଭଳି 300 କିଲୋମିଟର, 400 କାର୍ ଏବଂ ତା ସହିତ ଏକାଧିକ ହଜାର ହଜାର ସଂଖ୍ୟାର ଲୋକଙ୍କ ଗହଣରେ ସେ ସାମିଲ ହୋଇଛନ୍ତି। 2020ରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନେତୃତ୍ୱରେ କଂଗ୍ରେସରେ ହୋଇଥିବା ବିଦ୍ରୋହରେ ବୈଜନାଥ ସାମିଲ ଥିଲେ ଏବଂ ଏ ବିଦ୍ରୋହ ଯୋଗୁଁ କମଲନାଥ ସରକାରର ପତନ ହୋଇଥିଲା। ବିଜେପିରେ କୋଣଠେସା ହେବା ପରେ ଶେଷରେ ବୈଜନାଥ ପୁଣି ଥରେ ଘର ବାହୁଡ଼ା କରିଛନ୍ତି। ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବୈଜନାଥଙ୍କୁ ସ୍ୱାଗତ କରିଥିଲେ କମଲନାଥ ଏବଂ ଦିଗ୍ବିଜୟ ସିଂ।
मेरे लिए एक खुशी का दिन है। क्यों कि आप लोग जो आज साथ दे रहे हैं, ये साथ आप केवल कांग्रेस पार्टी का नहीं दे रहे, आप सच्चाई का साथ दे रहे हैं। हमारे बैजनाथ यादव जी, विजय सिंह यादव जी, हमारे बैज सिंह यादव जी, श्रीमती मीरा सिंह जी, हमारे सतीश पौरी जी, दिनेश कुमार पटेल जी, शिवनंदन सिंह जी, हरबंस सिंह जी, जिन्होंने नेतृत्व किया है अपने जिले में, अपने साथियों के साथ फिर से कांग्रेस में प्रवेश कर रहे हैं। कांग्रेस में प्रवेश करने का मायने तो सच्चाई का साथ दिया, पर साथ साथ आपने कांग्रेस की संस्कृति, हमारे देश की संस्कृति का भी साथ दिया।